ହ୍ୟାଲୋ ଗାଇସ୍, ଫାଇନାଲି ଆମ କଲେଜ ଖୋଲିଗଲା। ସରି ସରି, କେବେଠୁ ଖୋଲିଲାଣି, ଆମେ ଆଜି ଯାଉଛୁ। ଫାଇନାଲି ଆମେ ଆସି କଲେଜରେ ପହଞ୍ଚି ଗଲୁଣୁ। ମୋର ଯେହେତୁ ସାଇକେଲ ଖରାପ, ତ ମୋତେ ଆସି ଆମ ଫାପୁଲିଙ୍ଗ ମୋତେ ନେଇ ଆସିଥିଲା। ତ ମହିଳା ମିତ୍ର ପଛରେ ଆସୁଛନ୍ତି। ତ ଆମେ ଏବେ ଚାଲିଲୁ କ୍ଲାସ୍ କରିବାକୁ। ଏତେ ଦିନ ପରେ କଲେଜର ସିଢ଼ି ଚଢ଼ିଲା ବେଳକୁ ଲାଗୁଛି ଯେମିତି ଗୋଟେ ପାହାଡ଼ ଚଢ଼ିକି ଯାଉଛି। ଓହ, ଆମର କି ଷ୍ଟାଇଲ୍! ଆମେ ଆସି ଆମ ଡିପାର୍ଟମେଣ୍ଟରେ ପହଞ୍ଚିଗଲୁ। ଆସନ୍ତୁ ଦେଖି ଆମ କଲେଜର ଭିଉ, କେତେ ସୁନ୍ଦର ଲାଗୁଛି। ଆମେ ଏବେ ଚାଲିଲୁ କ୍ଲାସ୍ କରିବାକୁ। ସବୁ ଡିପାର୍ଟମେଣ୍ଟରେ ଇଣ୍ଟର୍ନସିପ୍ ସରିଲାଣି, ବାସ୍ ଖାଲି ଆମର ବାକି ଅଛି। ତ ସେଥିଲାଗି ଆମର ମିଟିଂ ହେଉଥିଲା। କ୍ଲାସ୍ ଭିତରୁ ପଳେଇ ଆସିଲା ବେଳକୁ ବବି ମୋତେ ଧକ୍କା ମାରୁଛି। ଆଲୋ ହେ, ପଛକୁ ଚାହିଁ ଦେଖେ ତ ମହିଳା ମିତ୍ର ଗାଏବ। ମିତ୍ରଙ୍କର କଲ୍ ଆସିଲା କି ତା ଚପଲ ଛିଡ଼ି ଯାଇଛି, ତ ଦୋକାନ ଯାଇ ତା ପାଇଁ ଗୋଟେ ଫେଭିକ୍ୱିକ୍ ଆଣିବୁ। ତ ଫେଭିକ୍ୱିକ୍ ଆଣିବୁ, ତା ପଇସାରେ ପୁଣି ଚକୋଲେଟ୍ ଖାଇବୁନି, ଏ କ'ଣ ହବ? ମହିଳା ମିତ୍ରଙ୍କୁ ଦରକାର ଚପଲ ନୁହଁ, ବାସ୍ ଗୋଟେ କାଠ କଠଉ। ତାଙ୍କ ଗୋଡ଼ରେ କଠଉ ହିଁ ଠିକ୍ ମାରିଲା। ପୁରା ଲାଗି ପଡ଼ି ପୁରା ଅଠା ମରା ହେଉଛି। ଆଉ ଫାଇନାଲି ମହିଳା ମିତ୍ରଙ୍କ ଚପଲରେ ଅଠା ମାରି ଆମେ ଚାଲିଲୁ ଘରକୁ। ବୋପା, ସାଧବ ବୋହୂ। ଫାଇନାଲି ଆମେ ଏବେ ଚାଲିଲୁ ଘରକୁ। ମହିଳା ମିତ୍ର ଆଗେ ଆଗେ, ଆମେ ତାଙ୍କ ପଛେ ପଛେ। ତ ବବି ମୋତେ ଆମ ଷ୍ଟପେଜ ଛାଡ଼ିଦେଲା, ତ ସେ ତା ଘରକୁ ପଳେଇଲା। ତ ଆମେ ଚାଲିଲୁ ଘରକୁ।